ନାସା ମାଗିଥିଲା ଚନ୍ଦ୍ରଯାନ 3ର ଟେକ୍ନୋଲୋଜି। ଆମେରିକା ମହାକାଶ ଗବେଷଣା ପ୍ରତିଷ୍ଠାନ ନାସାର ବୈଜ୍ଞାନିକମାନେ ଭାରତକୁ ଏହାର ଟେକ୍ନୋଲୋଜି ସେୟାର କରିବା ପାଇଁ କହିଥିଲେ। ଚନ୍ଦ୍ରଯାନ 3 ମହାକାଶଯାନର ବିକାଶ କରାଯାଉଥିବା ସମୟରେ ବୈଷୟିକ ତଥ୍ୟ ମାଗିଥିଲା ନାସା। ଏପରି ବୟାନ ଦେଇଛନ୍ତି ଇସ୍ରୋର ମୁଖ୍ୟ ଏସ୍ ସୋମନାଥ। ତାମିଲନାଡୁରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଇସ୍ରୋ ମୁଖ୍ୟ ଏପରି ସୂଚନା ଦେଇଛନ୍ତି। ଚନ୍ଦ୍ରଯାନ 3 ବିକଶିତ ହେବା ସମୟରେ ନାସା ଜେପିଏଲ୍ର 5ରୁ 6 ଜଣ ବୈଜ୍ଞାନିକ ଇସ୍ରୋ ମୁଖ୍ୟାଳୟକୁ ଆସିଥିଲେ। ଏ ବୈଜ୍ଞାନିକମାନେ ବିଶ୍ୱର ଅନେକ ରକେଟ୍ ଆଉ କଠିନ ମିଶନକୁ ରୂପରେଖ ଦେଇସାରିଛନ୍ତି। ସେମାନଙ୍କୁ ଇସ୍ରୋର ଇଞ୍ଜିନିୟରମାନେ କିଭଳି ଏହାକୁ ତିଆରି କରିଛନ୍ତି ଆଉ ଅଗଷ୍ଟ 23 ତାରିଖରେ କିଭଳି ଚନ୍ଦ୍ରଯାନ 3 ସଫ୍ଟ ଲ୍ୟାଣ୍ଡିଂ କରିବ ତାହା ବୁଝାଇଥିଲେ। ସେମାନେ ଶୁଣିବା ପରେ ସବୁକିଛି ଠିକ୍ଠାକ୍ ଅଛି ଆଉ ଭଲ ହେବ ବୋଲି କହିଥିଲେ। କିପରି ଏହାକୁ ତିଆରି କରାଗଲା, ଆମେରିକାକୁ କାହିଁକି ବିକ୍ରି କରୁନାହାନ୍ତି ବୋଲି ମଧ୍ୟ ସେମାନେ ପଚାରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମହାକାଶ ବିଜ୍ଞାନୀ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଇସ୍ରୋ ଆମେରିକାର ମହାକାଶ ସଂସ୍ଥା, ଗବେଷଣା ସଂସ୍ଥା, ସବୁଠାରୁ ଉନ୍ନତ ଆଉ ସଫଳତା ଅନେକ ଦଶନ୍ଧି ପୂର୍ବରୁ ପାଇଛି। ତ ଭାରତଠାରୁ କିନ୍ତୁ ଜ୍ଞାନକୌଶଳ ଶିଖିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ସେମାନେ। ସଫ୍ଟ ଲ୍ୟାଣ୍ଡିଂ କେମିତି କରାଯାଇପାରୁଛି, ବିଶେଷ କରି ଏତେ କମ୍ ବଜେଟରେ କେମିତି ଭାରତ ତାର ମିଶନରେ ସକ୍ସେସ୍ ହେଉଛି, ସେ କଥା ଜାଣିବା ପାଇଁ ଚାହିଁଥିଲେ ନାସାର ବୈଜ୍ଞାନିକମାନେ। ପ୍ରଶ୍ନ ମୋର ଯେ ଗୋଟିଏ ବିକାଶଶୀଳ ଦେଶଠାରୁ ଗୋଟିଏ ବିକଶିତ ଦେଶ ଜ୍ଞାନ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରୁଛି।
ଦେଖନ୍ତୁ ସଂଗ୍ରାମ ବାବୁ, ମୁଁ ଏହା କହିବାକୁ ଚାହିଁବି ଯେ ବର୍ତ୍ତମାନ ଆମେ ଭାରତ ହଉଛି ବିକାଶଶୀଳ ରାଷ୍ଟ୍ର ହେଇଗଲାଣି ମହାକାଶ କ୍ଷେତ୍ରରେ ବୋଲି ଆମେ କହିପାରିବା। କାରଣ ଆମେ ଗୋଟେ ଅଲଗା ପ୍ରକାର ଟେକ୍ନୋଲୋଜି ୟୁଜ କରୁଛେ, ଯୋଉଟା କି ସବୁ ବିଶ୍ୱବାସୀଙ୍କୁ ଚକିତ କରିଦେଇଛି। ଏତେ କମ ଖର୍ଚ୍ଚରେ, ଏତେ ଭଲ ଭାବରେ, ଏତେ ସଠିକ ଭାବରେ ଆମେ ଯାଇକି ମହାକାଶରେ ପହଞ୍ଚି ପାରୁଛେ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଯୋଗସୂତ୍ର ବୋଲି କହିପାରିବା, ଆଉ ଯୋଉଟା କି ସବୁ ଏଜେନ୍ସି ମଧ୍ୟରେ ରହିଛି। ନାସା ହଉ, ୟୁରୋପିଆନ ସ୍ପେସ୍ ଏଜେନ୍ସି ହଉ, ଇସ୍ରୋ ହଉ, ସେମାନଙ୍କର ବୈଜ୍ଞାନିକ ସବୁବେଳେ ଇଣ୍ଟରାକ୍ଟ କରୁଥାନ୍ତି, ପରସ୍ପର ସହିତ ଯୋଗାଯୋଗରେ ଥାନ୍ତି। ଯଦି କିଏ ବି କିଛି ଗୋଟେ ନୂତନ କାମ କରୁଛି ବା ନୂତନ ଟେକ୍ନୋଲୋଜି ବାହାର କରୁଛି, ସେ ବିଷୟରେ ସେମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରିଥାନ୍ତି। ତା ଫଳରେ କଣ ହୁଏ ନା, ଆମର ଗବେଷଣା କ୍ଷେତ୍ରରେ ବହୁତ ଆଗକୁ ଆମେ ସବୁ ରାଷ୍ଟ୍ର ଯାଇପାରୁଛନ୍ତି। ଆମେ ମଧ୍ୟ ଯେତିକି ବାଟ ଆମେ ବାହାରକୁ ମାନେ ଯାଇଛି ଭାରତ, ତା ପୂର୍ବରୁ ନାସା ଯୋଉ ସବୁ ଜିନିଷ କରିଥିଲା, ତାକୁ ତାର ତଥ୍ୟ ମଧ୍ୟ ଆମେ ବ୍ୟବହାର କରିଛେ, କାରଣ ସେମାନେ ଆମକୁ ସେୟାର କରିଥାନ୍ତି। ତେଣୁ ଏଇଟା ଗୋଟେ ଆଗକୁ ଯିବା ପାଇଁକା ଗୋଟେ ପଥ ବୋଲି କହିପାରିବା। ନିଶ୍ଚିନ୍ତ ଭାବରେ ଆମର ଟେକ୍ନୋଲୋଜି ଯଦି ସେମାନେ ନେବେ, ତାହେଲେ ନିଶ୍ଚିନ୍ତ ଭାବରେ ଭାରତ ପାଇଁ ଗୌରବ ହବ ଏବଂ ଆପଣ ଜାଣନ୍ତି, ସେଟା ମାନେ ଅର୍ଥ ଉପାର୍ଜନର ମଧ୍ୟ ଗୋଟେ ବାଟ ବି ମଧ୍ୟ ଖୋଲି ଦେଇପାରିବ।
ଏକ୍ଜାକ୍ଟଲି, ସେମାନେ ମଧ୍ୟ ପ୍ରସ୍ତାବ ଦେଇଥିଲେ ଯେ ଟେକ୍ନୋଲୋଜିକୁ ଭାରତ ଆମେରିକାକୁ ବିକ୍ରି କରିବା ପାଇଁ ଚାହିଁବ କି?
ନିଶ୍ଚିନ୍ତ ଭାବରେ, କାରଣ ଆମର ଯୋଉ କ୍ରାୟୋଜେନିକ ଇଞ୍ଜିନ ଆମେ ଡେଭଲପ କରିଛେ ଏଇ ବିଗତ 10 ବର୍ଷ ଭିତରେ, ଯୋଉଟା କି ପ୍ରଥମେ ଆମକୁ ରଷିଆ ଦବ କହିଥିଲା, କିନ୍ତୁ ପରେ ଶେଷ ମୁହୂର୍ତ୍ତରେ ଓହରି ଯାଇଥିଲା, ସେଇଟା ହଉଛି ପ୍ରକୃତରେ ଆମର ଷ୍ଟ୍ରେନ୍ଥ ବା ଆମର ବଳ ବୋଲି ଆମେ କହିପାରିବା। ତ ସେଇ କ୍ରାୟୋଜେନିକ ଇଞ୍ଜିନରେ ଲଞ୍ଚିଂ କରୁଛେ। ତା ଛଡା ଲ୍ୟାଣ୍ଡିଂ ପାଇଁକା ଆମେ ଏଥର ଯୋଉ ଅଟୋମେଟେଡ ସଫ୍ଟୱେୟାର ୟୁଜ କଲେ, ଯେତେବେଳେ ପ୍ରଥମେ ପ୍ରଥମେ ଯାଇ ଚନ୍ଦ୍ରକୁ ଯାଉଥିଲା ଯାନ, ସେତେବେଳେ ସବୁ ଜିନିଷ ମାନୁଆଲି କରାଯାଉଥିଲା ବା ଲୋକ ଜଣେ ଚଲଉଥିଲେ, ସେଠି ମଣିଷ ଥିଲା ଯାଉଥିଲା। କିନ୍ତୁ ଏବେ ଟୋଟାଲି ଅଟୋମେଟେଡ ସିଷ୍ଟମରେ ଆମେ ପରୀକ୍ଷଣ କରି ଦେଖେଇଦେଲେ ଯେ ଆମେ ଯାଇକି ସଫ୍ଟ ଲ୍ୟାଣ୍ଡିଂ କରିପାରୁଛୁ। ତ ନିଶ୍ଚିନ୍ତ ଭାବରେ ସେଇ ଟେକ୍ନୋଲୋଜି, ସେଇ ସଫ୍ଟୱେୟାର ମାନେ ଆମେ ବିକଶିତ କରିଛେ। ତେଣୁ ସେମାନେ ଚାହୁଁଛନ୍ତି ଆଉ ଅଧିକ ଅର୍ଥ ଖର୍ଚ୍ଚ ନ କରି ବା ପରିଶ୍ରମ ନ କରି ସେଇ ତାକୁ କିଣି ନେବା ପାଇଁକା ବା ଯୋଗ ମାନେ ସାଇମଲ୍ଟେନିୟସଲି କରିବା ପାଇଁକା। ତେଣୁ ନିଶ୍ଚିନ୍ତ ଭାବରେ ସେଇଟା ଆମ ପାଇଁ ଗୋଟେ ଗୌରବର ବିଷୟ ବୋଲି ଆମେ କହିପାରିବା।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.